ପ୍ରାଚୀନ ରୋମ ସାମ୍ରାଜ୍ୟ। ଜଣେ ଅମାପ ବଳଶାଳୀ ଯୁବକ ଗ୍ଲାଡିଏଟର ଭାବେ ନିଯୁକ୍ତ ହେଲା। ସେତେବେଳେ ଗ୍ଲାଡିଏଟରମାନେ ଥିଲେ ଯୋଦ୍ଧା, ଯେଉଁମାନଙ୍କୁ ରାଜା ଓ ସମ୍ରାଟବର୍ଗଙ୍କ ମନୋରଞ୍ଜନ ଲାଗି ବ୍ୟବହାର କରାଯାଉଥିଲା। ଆମ୍ଫିଥିଏଟରର ପ୍ରାଙ୍ଗଣରେ ଗ୍ଲାଡିଏଟରମାନଙ୍କ ସହ ଲଢ଼ୁଥିଲେ କିଛି କ୍ରୀତଦାସ। ସ୍ୱାଭାବିକ ଭାବେ କ୍ରୀତଦାସଙ୍କ ରକ୍ତରେ ରଞ୍ଜିତ ହୋଇଯାଉଥିଲା। ଶେଷରେ ତଳେ ଗୁରୁତର ଭାବେ ଆହତ ହୋଇ ପଡ଼ିଥିବା କ୍ରୀତଦାସକୁ ହତ୍ୟା କରିବା ଲାଗି ସମ୍ରାଟ ତାଙ୍କ ବୃଦ୍ଧାଙ୍ଗୁଠିକୁ ତଳକୁ କଲେ ଗ୍ଲାଡିଏଟର ଆହତ କ୍ରୀତଦାସର ଛାତିରେ ବର୍ଚ୍ଛା ବିଦ୍ଧ କରି ତାକୁ ଶେଷ କରିଦେଉଥିଲା। ଆଉ ଏହି କରୁଣ ଖେଳରୁ ଉଲ୍ଲାସ ପାଉଥିଲେ, ଆନନ୍ଦ ପାଉଥିଲେ ରୋମର ସମ୍ରାଟ ବର୍ଗ। ସେଦିନ କିନ୍ତୁ ଦୃଶ୍ୟ ବଦଳିଗଲା। ନିରସ୍ତ୍ର କ୍ରୀତଦାସ ସହିତ ଯୁଦ୍ଧ କରିବା ଲାଗି ନବନିଯୁକ୍ତ ଗ୍ଲାଡିଏଟର ମନା କରିଦେଲା। ସମ୍ରାଟଙ୍କ ଆଦେଶକୁ ମଧ୍ୟ ଅବଜ୍ଞା କଲା। ସେ କହିଲା, ବହୁତ ହେଲା, ଆଉ ଏ ପୈଶାଚିକ ଖେଳ ଖେଳି ହେବ ନାହିଁ। କହିବା ବାହୁଲ୍ୟ, ସମ୍ରାଟଙ୍କ ଆଦେଶ ଅବମାନନା କରିଥିବାରୁ ଯୁବ ଗ୍ଲାଡିଏଟରର ଶିରଚ୍ଛେଦ କରାଗଲା। ଏହା କହିସାରି ଗୁରୁ କହିଲେ, ଏହି ଗ୍ଲାଡିଏଟର ପାଖରେ ଅମାପ ବଳ ଥିଲା, କିନ୍ତୁ ନିରସ୍ତ୍ରକୁ ହତ୍ୟା ନ କରିବାର ମହାନତା ଦେଖାଇ ଓ ସମ୍ରାଟଙ୍କ ଆଜ୍ଞାକୁ ନ ମାନି ସେ ଦେଖାଇଦେଲା ଯେ ବଳ ସହିତ ତା ପାଖରେ ରହିଛି ନ୍ୟାୟବୋଧ, କରୁଣା ଏବଂ ସାହସ। କେବଳ ବଳ ନୁହେଁ, ଏସବୁ ମିଶି ଜଣେ ଅସାଧାରଣ ଯୋଦ୍ଧାକୁ ସମ୍ଭବ କରିପାରିଲା।